ଭାତରେ ତିଆରି ଚକୁଳି ପିଠା ଆଗରୁ କେବେ ଖାଇଛନ୍ତି କି ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଚକୁଳି ପିଠା ପାଇଁ ଫାଷ୍ଟ ଆମକୁ ଦେଖା ଦରକାର ଏଠି ଅରୁଆ ଚାଉଳ। ଏଠି ମୁଁ 2 କପ୍ ଅରୁଆ ଚାଉଳ ନେଇଛି, ଆକୁ ଭଲ ଭାବରେ ଧୋଇ ନେଇଥିଲି ଆଉ 2-3 ଘଣ୍ଟା ପାଇଁ ଭିଜି ନେଇଥିଲି। ଏଇ କପ୍ରେ ମୁଁ ମାପି ନେଇଥିଲି 2 କପ୍ ଅରୁଆ ଚାଉଳ, ଭଲ ଭାବରେ ଦେଖି ନିଅନ୍ତୁ। ଠିକ୍ ସେଇ ସେମ୍ କପ୍ରେ ମୁଁ ଏଠି ନେଇଛି 1 କପ୍ ଭାତ। ଯେଉଁ ଭାତ ମୋର ଦିନରେ ବଳିଥିଲା, ମୁଁ ସେଇ ଭାତ ଏଠି ୟୁଜ୍ କରୁଛି। ଏଇ ଭାତ ଉଷୁନା ଭାତ ଅଛି। ଆପଣ ଚାହିଁଲେ ଏହାକୁ ଅରୁଆରେ ବି ତିଆରି କରିପାରିବେ, ନହେଲେ ଉଷୁନା ଭାତରେ ବି ଆପଣ ତିଆରି କରିପାରିବେ। ତ ଏଇ ଚକୁଳି ପିଠାର ଯଦି ମେଜରମେଣ୍ଟ ଆପଣମାନେ ଠିକ୍ ରଖିବେ, ତାହେଲେ ଚକୁଳି ପିଠା ପୁରାପୁରି ପରଫେକ୍ଟ ବନିବ। ତ 2 କପ୍ ଚାଉଳରେ ଆପଣ 1 କପ୍ ଭାତ ମିଶାନ୍ତୁ। ଯେକୌଣସି ଭାତ ହେଲେ ବି ଚଳିବ, ଚାହିଁଲେ ଅରୁଆ ଚାଉଳ ନହେଲେ ଉଷୁନା। ବଳିଥିବା ଭାତ ଆମେ କ'ଣ କରିବା ସବୁବେଳେ ଭାବିଥାଏ, ତ ଏମିତି ହିଁ ତାକୁ ତିଆରି କରନ୍ତୁ, ଦେଖିବେ ସମସ୍ତଙ୍କର ପସନ୍ଦ ଆସିବ। ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ ପାଣି ଦେଇଥିଲେ ଚାଉଳ ଆମର ଭଲ ଭାବରେ ପେଷ୍ଟ ହେଇଥାଏ। ଏଇଠି ଏସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ଏସବୁକୁ ଗୋଟେ ବାଉଲକୁ ମୁଁ ମଧ୍ୟ ବାହାର କରିନେଉଛି। ଏଇଠି ଦେଖିପାରୁଥିବେ, ବେଶୀ ପାଣି ଦେଇନାହିଁ। ଯେମିତି ଆମକୁ ଚକୁଳିରେ ବ୍ୟାଟର ଦରକାର, ଠିକ୍ ସେଇଭଳିଆ ହିଁ ବ୍ୟାଟର ଆମକୁ ଦରକାର। ଏଠି ଟିକେ ବହଳିଆ ଅଛି, ତ ମୁଁ ଆଉ 1 କପ୍ ଏଠି ପାଣି ମିଶାଇ ନେବି। ଠିକ୍ କେତେ ପ୍ଲେନ୍ ହେଇଛି ଆପଣମାନଙ୍କୁ ଏଠି ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ। ପୁରାପୁରି ପ୍ଲେନ୍ କରିକି ଚିକଣ କରିକି ଆକୁ ସବୁବେଳେ ଗ୍ରାଇଣ୍ଡିଙ୍ଗ କରୁଥିବେ, ଦେଲେ ଚକୁଳି ଆମର ପୁରାପୁରି ପରଫେକ୍ଟ ବନିବ। ଏଇଠି ଆମେ ଅଳ୍ପ ଟିକେ ଲୁଣ ମିଶାଇ ନେଉଛି। ଯେତିକି ମୋତେ ଲୁଣ ଦରକାର ସେତିକି ଲୁଣ ହିଁ ନେଇ ନେଉଛି। ଏଠି ଗୋଟେ ଛୋଟ ଚାମଚର ହାଫ୍ ଚାମଚକୁ ଆହୁରି ଟିକେ କମ୍ ବେକିଂ ସୋଡ଼ା ନେଉଛି ବା ଖାଇବା ସୋଡ଼ା ନେଇ ନେଉଛି। ଯଦି ଆପଣ ସାଙ୍ଗେ ସାଙ୍ଗେ ତିଆରି କରୁଛନ୍ତି, ତାହେଲେ ଟିକେ ଏଥିରେ ଖାଇବା ସୋଡ଼ା ପକାନ୍ତୁ। ନହେଲେ ଯଦି ଆପଣ ଖାଇବା ସୋଡ଼ା ଦେବା ପାଇଁ ପସନ୍ଦ କରୁନାହାନ୍ତି, ୟାକୁ 2 ଘଣ୍ଟା ପାଖାପାଖି ଘୋଡ଼ଣୀ ଦେଇ ରଖିନିଅନ୍ତୁ। ତ ଏଇଠି ୟାକୁ ଆମେ ଭଲ ଭାବରେ ଫେଣ୍ଟେଇ ନେଲେ। ଏବେ ଚାଲନ୍ତୁ ଏସବୁକୁ ଆମେ ଚକୁଳି କରିନେବା। ଚକୁଳି ତିଆରି କରିବା ପାଇଁ ଏଠି ଗୋଟେ ପ୍ୟାନ୍କୁ ମୁଁ ଭଲ କରି ଗରମ କରିନେଇଛି ଆଉ ଏଇଥିରେ ମୁଁ ରିଫାଇନ୍ ଅଏଲ୍ ଅଳ୍ପ ଟିକେ ଦେଇଛି। ଏମିତି ଗୋଟେ ଟିସୁ ପେପରରେ ଫାଷ୍ଟ ୟାକୁ ସବୁଆଡ଼େ ଏମିତି ପୋଛି ନେବି। ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ନାହିଁ, ତାହେଲେ ଯେକୌଣସି କଟନ୍ କପଡ଼ାରେ ଆପଣ ଭଲ କରିକି ୟାକୁ ପୋଛେଇ ନିଅନ୍ତୁ। ଥରେ ମାତ୍ର ଆମେ ଏଥିରେ ତେଲ ଦେବା, ତାପରେ ଦେଖିବା ବିନା ତେଲରେ କେତେ ସୁନ୍ଦର ଭାବରେ ଏହା ଉଠିଯିବ। ଯଦି ଆପଣଙ୍କର ନନ୍ଷ୍ଟିକ୍ରେ ତିଆରି କରୁଛନ୍ତି, ତାହେଲେ ବିଲକୁଲ ବି ଆଉ ତେଲ ଲାଗିବନି। ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ମିଡ଼ିୟମରେ ରଖିବା ଆଉ ଏଠି ଗୋଟେ ଡଙ୍କି ମୁଁ ପକାଇ ନେଲି ପିଠଉ। ଆକୁ ଯେମିତି ଆମେ ଚକୁଳି କରୁଛେ, ଠିକ୍ ସେଇଭଳିଆ ହିଁ ଚକୁଳିର ଗୋଟେ ସେପ୍ ଦେଇଦେଉଛି। ଆଉ ୟାକୁ 30 ସେକେଣ୍ଡ ପାଇଁ ମୁଁ ଘୋଡ଼ଣୀ ଲଗେଇ ନେଇଥିଲି। କେତେ ସୁନ୍ଦର ଭଲ ଭାବରେ ଉପରକୁ ହୋଲ୍ ଆସି ହେଇଯାଇଛି, ତାମାନେ ଉପରଟା ଆଉ କୁକ୍ କରିବା କିଛି ବି ଦରକାର ନାହିଁ। ଏଇ ପିଠାରେ ଆପଣ ଘୋଡ଼ଣୀ ନଦେଲେ ବି ଆରାମସେ ଉଠି ଯାଇଥାଏ। ଘୋଡ଼ଣୀ ଦେଇଦେଲେ ଆଉ ଟିକେ ଜଲ୍ଦି ହେବା ପାଇଁ ମୁଁ ଘୋଡ଼ଣୀ ଲଗେଇ ଦେଇଥିଲି। ଦୁଇ ପଟ ସାଇଡ଼ରୁ ବିଲକୁଲ ବି ଏହାକୁ କୁକ୍ କରିବାର ନାହିଁ। ଏବେ ଦେଖନ୍ତୁ, ସେଇ ଯେଉଁ ଟିସୁ ପେପରରେ ମୁଁ ଫାଷ୍ଟ ପୋଛି ନେଇଥିଲି, ସେଇ ପେପରଟା ଉପରେ ଏମିତି ଟିକେ ଘଷି ନେଲି, କାହିଁକିନା ତା ତଳ ଟିକେ ଟିକେ ପିଠଉ ଆମର ଲାଗିଯାଇଥିଲା, ତ ସେଥିପାଇଁ ଏମିତି ଟିକେ ଘଷି ନେଲି। ବିନା ତେଲରେ ଦେଖିପାରୁଥିବେ କେମିତି ପିଠଉ ତିଆରି କରିନେଉଛି। ଠିକ୍ ସେଇ ସେକେଣ୍ଡ ପିଠା ବି ଠିକ୍ ସେଇ ସେମ୍ ପ୍ରୋସେସ୍ରେ ତିଆରି କରିନେଉଛି। ଗୋଟେ ଡଙ୍କି ଦେଇ ଏହାର ଗୋଟେ ସର୍କିଲ୍ର ସେପ୍ ଦେଇଦେଉଛି, ଯେମିତି ଆପଣ ଚକୁଳି କରୁଛନ୍ତି ବିରି ଚାଉଳରେ ଚକୁଳି। ଠିକ୍ 30 ସେକେଣ୍ଡ ପରେ ଦେଖନ୍ତୁ, ଏହାର କେତେ ସୁନ୍ଦର ହୋଲ୍ସ ଆସିଯାଇଛି। ଏଠି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଆରପଟ ସାଇଡ଼କୁ ଓଲଟେଇ ନେଉଛି। କିଛି ବି ଲାଗିନାହିଁ, ପୁରାପୁରି ଫ୍ରେଶ୍ ବି ଅଛି, ଲାଲ ବି ହେଇନାହିଁ। ତ ଦେଖିବା ପାଇଁ ଆପଣମାନଙ୍କୁ ଓଲଟେଇନି, ନହେଲେ ଓଲଟେଇବା କିଛି ବି ଦରକାର ନାହିଁ। ଏବେ ଏଇ ପିଠାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଉଛି। ଠିକ୍ ସେ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁଯାକ ପିଠାକୁ ତିଆରି କରିନେବି। ତ ଦେଖିପାରିଲେ ତ କେତେ କମ୍ ସମୟରେ, କେତେ କମ୍ ଖର୍ଚ୍ଚରେ, ବିନା ବିରିରେ ଆମେ କେତେ ସୁନ୍ଦର ଚକୁଳି ତିଆରି କରିନେଲେ। ଏମିତି ଚକୁଳି ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କର ପସନ୍ଦ ଆସିବେ। ଏଇ ଚକୁଳିକି ଖାଇଲେ ନା ତ ଆପଣଙ୍କୁ ଗ୍ୟାସ୍ ହେବ, ନା ତ କିଛି ପ୍ରୋବ୍ଲେମ୍ ହେବ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଏଠି ଦେଖନ୍ତୁ, ହାତରେ ମୁଁ ଭଲ କରି ଆପଣମାନଙ୍କୁ ଦେଖାଉଛି, କେତେ ସାରା ଏଥିରେ ହୋଲ୍ସ ଆସିଯାଇଛି ଆଉ କେତେ ସଫ୍ଟ ବି ହେଇଛି। ଏଠି ଆପଣମାନଙ୍କୁ ମୁଁ ଛିଣ୍ଡେଇକି ମଧ୍ୟ ଦେଖେଇବି। ଏଇ ରେସିପିକି ଆପଣ ଚାହିଁଲେ ଯେକୌଣସି ତରକାରୀ ନହେଲେ ତ ଚଟଣି, କିଛି ନହେଲେ ବି ଆପଣ ଟମାଟୋ ସସ୍ ଦେଇ ତ ମଧ୍ୟ ଖାଇପାରିବେ। ଏଇଠି ଆମେ ଚିକେନ୍ ତରକାରୀ ସହିତ ଏହାକୁ ଖାଇବା, ଏହାର ଟେଷ୍ଟ ଆହୁରି 2 ଗୁଣ ବଢ଼ିଯାଇଥାଏ। ତ ଘରେ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରନ୍ତୁ। ଏମିତି କିଛି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, thank you.